ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 28 ମେ 2025 ଆଜିର ଇଏ ପେପର ଆର୍ଟିକିଲ୍। ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ ସାମ୍ସ ଓଡ଼ିଶା ତରଫରୁ ଓଡ଼ିଶା ବି ଏଡ଼୍ ବାହାରିଥିଲା, ସେଥିରେ ପାଖାପାଖି 1,27,000, 1,25,000ରୁ ଉର୍ଦ୍ଧ୍ୱ ଆଶାୟୀ ବର୍ତ୍ତମାନ ସମୟରେ ବି ଏଡ଼୍ ଆବେଦନ କରିଛନ୍ତି। କିନ୍ତୁ ପୁଣି ଥରେ ଗୋଟେ ବି ଏଡ଼୍ ଆଶାୟୀଙ୍କ ପାଇଁ ନୂଆ ସୁଯୋଗ ଆସିଛି। ଆଜିଠାରୁ ପୁଣି ବି ଏଡ଼୍ ଆରମ୍ଭ। କେମିତି ଆବେଦନ କରିବେ, କେଉଁଠି ଆବେଦନ କରିବେ, କ'ଣ ରହିଛି ପେପର ଆର୍ଟିକିଲ୍, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଏବଂ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ବା ଯେଉଁଟା RIE, Regional Institute of ଆପଣଙ୍କର Education, NCERT, National Council of Education Research ତରଫରୁ, ଯେଉଁ NCERT ତରଫରୁ ଟିଚର ଟ୍ରେନିଂ ଆପଣମାନେ ଜାଣନ୍ତି, SCERT, SCERT, NCERT, ତ ସେଇ ଆଧାରରେ ବି ଏଡ଼୍ ପାଇଁ ପୁଣି ଥରେ ଆଜିଠାରୁ ଆବେଦନ ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ବା NCERT ପକ୍ଷରୁ ବିଭିନ୍ନ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ବା B Ed, Bachelor of Education ପାଠ୍ୟକ୍ରମରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଠାରୁ, ମାନେ ଆଜିଠାରୁ ଆବେଦନ ଆରମ୍ଭ ହେବ। ଆଗ୍ରହୀ ଛାତ୍ରଛାତ୍ରୀମାନେ ଜୁନ୍ 17 ତାରିଖ ମଧ୍ୟରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ବା RIEର ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଜୁନ୍ 29 ତାରିଖରେ ଏହାର ପ୍ରବେଶିକା ପରୀକ୍ଷା କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT ମାଧ୍ୟମରେ ଅନୁଷ୍ଠିତ ହେବ। ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ 4 ବର୍ଷିଆ B Ed, BSc B Ed, 6 ବର୍ଷିଆ MSc B Ed, 2 ବର୍ଷିଆ BEd, 3 ବର୍ଷିଆ BEd MEd, 2 ବର୍ଷିଆ MA ଏବଂ MEd ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଆପଣମାନେ ସମସ୍ତେ ଯେଉଁ RIE, Regional Institute of ଏଜୁକେସନ୍ର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆଜିଠାରୁ ଆବେଦନ କରିପାରିବେ। CBT ମୋଡ଼ର ଏକ୍ଜାମ୍ ପରେ ଆପଣମାନଙ୍କର ଯାହାକି ସିଲେକ୍ସନ୍ ହେବ। ତ ଚଳିତ ବର୍ଷ ଆପଣଙ୍କର ପୁଣି ଗୋଟେ ନୂଆ ସୁଯୋଗ, ଯେଉଁମାନେ କି ଆପଣ ଜାଣିବେ ଷ୍ଟେଟ୍ ବି ଏଡ଼୍ ନହେଲେ RI B Ed ମଧ୍ୟ ବହୁତ ପିଲା ପାଆନ୍ତି। ଆପଣମାନେ ଯଦି ଚାହିଁବେ ନିଶ୍ଚିନ୍ତ ରୂପରେ ପାଇପାରିବେ। ତ ଯାହା ଯେତେବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି, ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।